भारत माता की वंदे वंदे। भारतीय मजदूर संघ अमर रहे, भारतीय मजदूर संघ अमर रहे। କଳାହାଣ୍ଡି ଜିଲ୍ଲା ହେମାଲ ୟୁନିୟନ ଅମର ରହେ। କଳାହାଣ୍ଡି ଜିଲ୍ଲା ମଣ୍ଡି ହେମାଲ ୟୁନିୟନ ଅମର ରହେ। देश के हित में करेंगे काम,
काम के लिए मिलेगा दाम।
देश के हित में करेंगे काम,
काम के लिए मिलेगा दाम।
କ୍ୱିଣ୍ଟାଲ ପିଛା ମୂଲ୍ୟ 13 ଟଙ୍କା 14 ପଇସା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ଗେଜେଟ ନୋଟିଫିକେସନ ହିସାବରେ କ୍ୱିଣ୍ଟାଲ ପିଛା ଦର ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ଗେଜେଟ ହିସାବରେ 32 ଟଙ୍କା 5 ପଇସା କ୍ୱିଣ୍ଟାଲ ପିଛା। 2022-23 ବର୍ଷର ବକେୟା ମଜୁରୀ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଚାରମାଲଠାରେ ଥିବା ମଣ୍ଡି। ସେଇ ମଣ୍ଡିରେ ଆଜି ମଜଦୁର ସଂଘ ଏକତ୍ରିତ ହୋଇ, ଭାରତୀୟ ମଜଦୁର ସଂଘ ଏକତ୍ରିତ ହୋଇ ତାଙ୍କର ଯେଉଁ ସରକାର ଦେଉଥିବା ପ୍ରାପ୍ୟ ପୁରା ସଠିକ୍ ନୁହେଁ ବୋଲି କହୁଛନ୍ତି, ଯେଉଁଟାକି 13 ଟଙ୍କା 50 ପଇସା ଦେଉଛନ୍ତି ତାଙ୍କୁ ଧାନ ଲୋଡ଼ ଅନଲୋଡ଼ ପାଇଁ, ସବୁ କାର୍ଯ୍ୟ ପାଇଁ। ଆମେ ମଜଦୁର ସଂଘର ତାଙ୍କ ସଭାପତି ଠାରୁ କିଛି ପ୍ରତିକ୍ରିୟା ନେଇଯିବା। ଆପଣ?
ମୋର ନାଁ ଦେବେନ୍ଦ୍ର କୁମାର ପାଟଯୋଶୀ, କଳାହାଣ୍ଡି ମଣ୍ଡି ହେମାଲ ୟୁନିୟନର ପ୍ରେସିଡେଣ୍ଟ ଅଛେ। ଆଉ ଆମର ସମ୍ପାଦକ ସୁରେନ୍ଦ୍ର ଭାଇ ଅଛନ୍, ସୁରେନ୍ଦ୍ର କର, ଆଉ ଆମର କୁଲମଣି ଆଉ ଉପେନ୍ଦ୍ର ଆଉ ବିଭିନ୍ନ ଆମର ଭାଇମାନେ ଅଛନ୍ତି ବିଭିନ୍ନ ମଣ୍ଡିର କଳାହାଣ୍ଡି ଯାକ। ଆମର ମୁଖ୍ୟ ସମସ୍ୟା ହେଲା ଯେ ଆମର 8 ଟଙ୍କା 47 ପଇସା ଥିଲା, ତାକେ ଆମେ 3 ବର୍ଷ ସଂଘର୍ଷ କଲା ପରେ ସରକାର 13 ଟଙ୍କା 17 ପଇସା ଏବେ ଆମକେ ଦେଇଛେ, ବଢ଼େଇছে। 13 ଟଙ୍କା 14 ପଇସା ବଢ଼ିଛେ। ତ ଆମେ ବୋଲୁଛୁଁ ଯେନ୍ 20-22ରୁ ଯେନ୍ ଆମର ଥିଲା ଏରିଆର ଆମେ ପାଇବାର କଥା ଏବେ ପତେ, ତ ସେ ଏରିଆରକେ ଦେଲା ପରେ ଯାଇକରି ମଣ୍ଡି ଚାଲବା। ଏଇଟା ଗୋଟେ ବଡ଼ ସମସ୍ୟା ଅଛି। ତାପରେ ଧାନ ରେଟ୍ ବଢ଼ିଲା, ସବୁ ପ୍ରକାର ଲେବର ରେଟ୍ ବି ବଢ଼ିଲା, କିନ୍ତୁ ମଣ୍ଡି ହେମାଲର ରେଟ୍ ଏବେ ତକ ସରକାର ଚିନ୍ତା ନାଇଁ କରବା। ଯେନ୍ ହେମାଲ କି ସକାଳୁ ନଉଛେ ଯେ ସନ୍ଧ୍ୟା ପତେ ଖାଲି ବୋରା ବୋଉଛେ, ଟ୍ରକ୍ ନେ ଲୋଡ କରୁଛେ, ତାର କେତେ କଷ୍ଟ ଯାଉଛି। ମଜୁରୀ କରିଗଲେ 400-500 ଟଙ୍କା କମଉଛନ୍ ଲୋକ, କିନ୍ତୁ ଆମର ହେମାଲକେ ଟଙ୍କା 200 ବି ନାଇଁ ପଡ଼ବା। ଏଇଟା ହচ্ছে ମୁଖ୍ୟ ସମସ୍ୟା। ତେଣୁ ଆଗାମୀ ଦିନରେ ଏଇ 13 ଟଙ୍କା କେତେ ପଇସା ଦଉଛେ ସେଟା ନାଇଁ ପୋଷେ ଆମକେ। ତେଣୁ ଲେବର ରେଟ୍ ଯେତେବେଳେ ବଢ଼ିଲା, ହେମାଲ ରେଟ୍ ବି ବଢ଼ବା ଆମର ଦାବି ଅଛେ। ଆର୍ ଆମର ଏରିଆରେ ଯଦି ବିଫୋର ମଣ୍ଡି ନାଇଁ ଦେବା ଗଭର୍ଣ୍ଣମେଣ୍ଟ ବେଲେ କୌଣସି ହାଲତରେ ମଣ୍ଡି ଆମେ ଚଲେଇ ନେଇ ଦେବୁ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି।
ମୋର ନାଁ ସୁରେନ୍ଦ୍ର ମୋହନ କର, ଆଉ ମୁଁ ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଏବଂ ମଣ୍ଡି ହେମାଲ ୟୁନିୟନର ସମ୍ପାଦକ ଅଟେ।
ହେମାଲ ଭିତରେ କିଏ ଗୋଟେ
ଦେଖନ୍ତୁ, 2018ରେ ହେମାଲମାନଙ୍କର 11 ଟଙ୍କା 19 ପଇସା ଥିଲା ବେଳେ ସରକାର ତାକୁ 8 ଟଙ୍କା 47 ପଇସାକୁ କମାଇ ଦେଇଥିଲା। ତାପରେ ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ଆମ ପାଖରେ ହାର ମାନିକରି ସରକାର 13 ଟଙ୍କା 8 ଟଙ୍କା 47 ପଇସାରୁ 13 ଟଙ୍କା 1400କୁ ବଢ଼େଇଛି। ତଥାପି ସେଇଟା ସଫିସିଏଣ୍ଟ ନାହିଁ। ସେ ଯଦି ଗେଜେଟ୍ ନୋଟିଫିକେସନ୍ ହିସାବରେ ଦେଖାଯାଏ ବୋଲେ ଗୋଟେ ବୋରା ପ୍ରୋସେସିଂ ଲାଗି ନାଇକି 32 ଟଙ୍କା 5 ପଇସା ଦେବା କଥା, କିନ୍ତୁ ସେଟା ବି ସରକାର ନାଇଁ ଦେଇକରି କେବଳ 13 ଟଙ୍କା 14 ପଇସାରେ ଆମର ରେଟ୍ଟା ରଖିଦେଇଛେ। ତାର ବାହାରେ ଆପଣମାନେ ବି ନିଶ୍ଚିତ ଭାବରେ ଜାଣୁଥିବେ ଯେ ଏମାନେ ଆସିଲେ ଏମାନଙ୍କର କାମଟା ହେଲା ଅନସର୍ଟେନିଟି। ଏମାନେ ଆସିକରି ଦିନ ସାରା ବସିଲେ ବି କେହି ତାର ମଜୁରୀ ବିଷୟରେ ଚିନ୍ତା ନାଇଁ କରବାର। ଯେନ୍ ଦିନ ଯଦି ଏମାନଙ୍କର ଟିକେ କାମ ଯଦି ବେଶୀ ହେବା, ସେଦିନ ଅଧିକା ପଇସା ପାଇଲେ ଲୋକମାନଙ୍କର ରିଆକ୍ସନ୍ ଅଲଗା ହେଉଛି। ତାରପରେ ଖରା ବର୍ଷା ଶୀତ ସହ୍ୟ କରି କରି ଏମାନେ 2-3 ମାସର ଯେନ୍ କାମ ପାଉଛନ୍, ସେଟା ତାଙ୍କର ପରିବାର ପ୍ରତିପୋଷଣ ଲାଗି ସମ୍ଭବପର ନାଇଁ। ସେଥିର୍ଲାଗି ଆମେ ଆଜି ଏହି ସଭାରେ ଆମେ ଡିକ୍ଲେୟାର କରୁଛୁଁ ଯେ ଯଦି ଆମର୍ ରେଟ୍ ଯଦି ବଢ଼ା ନାଇଁ ଯାଏ, ଆଗାମୀ ଦିନରେ ଗେଜେଟ୍ ନୋଟିଫିକେସନ୍ ହିସାବରେ ଯଦି ପଇସା ନେଇ ଦିଆଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେମୁ। ତଥା 2022-23ର ଆମର ଯେନ୍ ଏରିୟର ଅଛି, ସରକାର ନିଜେ ତାହା ବଢ଼େଇ କରି ଏପର୍ଯ୍ୟନ୍ତ 3 ବର୍ଷ ହେଲା ବଢ଼ାବାର ନାହିଁ। ସେ ପଇସା ବାରମ୍ବାର ପ୍ରଶାସନ ପାଖରେ ଜଣାଇଲେ ମଧ୍ୟ କୌଣସି ଆଶୁ ପଦକ୍ଷେପ ନେଇ ନେବାର।
ଯେଟା ଜାଣିଛ ସେଟା କହବ।
ସେଥିର୍ଲାଗି ଯଦି ଆମର 22-23 ବର୍ଷର ଯଦି ଏରିୟର ପଇସା ଯଦି ମଣ୍ଡି ଚାଲୁ ହେବା ପୂର୍ବରୁ ନାଇଁ ଦେବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ଲାଗି ବାଧ୍ୟ ହେମୁ। ଆର୍ ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବ।
ଲିଖିତ ଆକାରରେ ବି
ଆମେ ଲିଖିତ ଆକାରରେ ବି ଦେଇଛୁ, ବାରମ୍ବାର ପ୍ରଶାସନକେ ଜଣେଇଛୁ।
ପ୍ରଶାସନ।
ତାର ବାହାରେ ଏମାନେ କିଛି ଆମର କଥା ନେଇ ଶୁଣବାର। ସେଥିର୍ଲାଗି ଆମେ ମଣ୍ଡି ପୂର୍ବରୁ ହିଁ ଆଉ ଥରେ ଚେତାଇ ଦେଉଛୁ ଯେ ଯଦି ମଣ୍ଡି ପୂର୍ବରୁ ଆମର ଏରିୟର ଯଦି ନାଇଁ ଦେବେ, ତାହେଲେ ଆମେ ଆନ୍ଦୋଳନ କରବାକେ ବାଧ୍ୟ ହେବୁ।